ଜୟ ଶ୍ରୀରାମ, ହର ହର ମହାଦେବ। ଏଇଟା ଆପଣମାନେ ଦେଖିପାରୁଥିବେ କନକ ଭବନ, ଅଯୋଧ୍ୟା, ଉତ୍ତରପ୍ରଦେଶ। ଆମେ ବର୍ତ୍ତମାନ ଏଇଟା ଠିଆ ହେଇଛୁ, ଆପଣମାନଙ୍କୁ ଏଇଟା ଦେଖାବାର ଚେଷ୍ଟା କରୁଛୁ ଆମେ। ଆଉ କନକ ଭବନ ସୁନାର ଘର। ଯେତେବେଳେ ମର୍ଯ୍ୟାଦା ପୁରୁଷ ପରମବ୍ରହ୍ମ ରାମଚନ୍ଦ୍ର ବିବାହ କରିକିରି ଫେରୁଥିଲେ ମିଥିଲାରୁ ଜନକ ନନ୍ଦିନୀ ସୀତାଙ୍କୁ ଧରିକିରି, ଚାରି ଭାଇ ଚାରିଟା ଭାଷଣ ଥରକେ ଆଣିଛନ୍। ଉର୍ମିଳା, ଶ୍ରୁତକୀର୍ତ୍ତି, ମାଣ୍ଡବୀ ବାଟେ ଶତ୍ରୁଘ୍ନଙ୍କର ଗର୍ଭଭଞ୍ଜନ କରିଛନ୍। ଇନ ତିନି ରାଣୀ ବିଚାର କଲେ, ଆମେ ନୂଆ ବୋହୂକେ ଦେଖମୁ ଆଉ ମୁହଁ ଦେଖାଇ କାଣା ଦେମୁ? କୌଶଲ୍ୟା ମୁହଁ ଦେଖେଇ ଦେଲେ ଯେ ମୋର୍ ପୁଅକେ ପାଇଲୁ ବୋଲି ହାତ ଧରେଇ ଦେଲେ ରାମଙ୍କର ସୀତାଙ୍କୁ। ସୁମିତ୍ରା ମୁହଁ ଦେଖେଇ ଦେଲେ ଯେ ମୋର୍ ପୁଅଟା ତତେ ଲାଗଲା ବା ତୁଇ ପାଇଲୁ, ଲକ୍ଷ୍ମଣଙ୍କୁ ଦେଇଦେଲେ ସୀତାଙ୍କୁ। ଆଉ କୈକେୟୀ, ସେ ତ ବହୁତ ଧନୀ ଘରର ଥିଲେ। ତ କୈକେୟୀ ବିଚାର କଲେ, ମୁଇଁ ରାମଙ୍କୁ କାଣା ଦେମି? ସେ ଶହ ଶହ ମିସ୍ତ୍ରୀ ଡାକିକିରି, କାରିଗର ଡାକିକିରି ସେ ସମୟରେ ଗୋଟେ ସୁନାର ଘର ବନେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଆକ୍ରାନ୍ତା ମାନେ ସେଟାକେ ଭାଙ୍ଗିକି ଚୁରେଇ ନେଇଗଲେ। ଏଇଟା 130 ବର୍ଷ ପୂର୍ବରୁ ଗୋଟେ ରାଜା ଏଇଟା ଫେର ବନେଇଛନ୍, ରିପେୟାରିଂ କରିଛନ୍। ଆପଣମାନେ ଦେଖିପାରୁଥିବେ, ମୂଳ ଢାଞ୍ଚାଟା ନାଇନ ବନା ହେଇছে ଏଇଟା। ଆଉ କନକ ଭବନ ନାଁରେ ଇହାଦେ ବି ନାମିତ ଅଛି। ଆଉ ଇନ ଇହାଦେ ବି ସିଂହାସନଟା ସୁନାର ସିଂହାସନ ଅଛେ। ଆଉ ଗମ୍ବୁଜ ଉପରେ ମଝିରେ ଭାଙ୍ଗିଥିଲେ ଚୋର ଡକାୟତ ମାନେ ଯେ ସେଟା ଜପ୍ତି କଲେ ରାଜା, ଆଉ ସବୁ ମନ୍ଦିରର କଲସ ହେଇଥିଲା। ଅର୍ଥାତ୍ କେତେଟା ସୁନା ଇନ ଲାଗିଥିଲା ଅନୁମାନ କରିପାରୁଥିବେ ଆପଣ। ସେଥିଲାଗି ଏଇ ଭବନର ନାମ ହେଉଛି କନକ ଭବନ। ଆଉ କୈକେୟୀ ରାଣୀ ରାମଚନ୍ଦ୍ରଙ୍କୁ ଯେତେବେଳେ ବିବାହ କରିକିରି ଆସିଥିଲେ, ମା ସୀତାଙ୍କୁ ଏଇଟା ଉପହାର ଦେଇଥିଲେ ମୁହଁ ଦେଖାବାର ଲାଗି। ଅର୍ଥାତ୍ ଆମେ ଯେନ୍ତା ଭାଷାରେ ମୁହଁ ଦେଖିଲେ କିଛି ନା କିଛି ଉପହାର ଦେଇଥାଉ, ସେ ପରମ୍ପରା ଆମ ହିନ୍ଦୁ ସଭ୍ୟତାରେ ଅଛି, ମୂଳ ସନାତନ ଧର୍ମରେ ଅଛି। ତ କୈକେୟୀ ରାଣୀ ଏଇ ଭବନଟା ଉପହାର ଦେଇଥିଲେ ଜନକ ନନ୍ଦିନୀ ମା ସୀତାଙ୍କୁ। ଆଉ ସେଥିର୍ଲାଗି ସେ ସ୍ମୃତି ସ୍ୱରୂପରେ ଇହାଦେ ବି କନକ ଭବନ ବିଦ୍ୟମାନ ଅଛି। ଜୟ ମହାଦେବ।